ପୁରୀରେ ସେବାୟତଙ୍କୁ ଯାତ୍ରୀ ଗୁମାସ୍ତାଙ୍କ ଆକ୍ରମଣ। ଯାତ୍ରୀ ନେଉଥିବା ସମୟରେ ସେବାୟତଙ୍କୁ ଆକ୍ରମଣ କଲେ ଦୁଇ ଜଣ ଗୁମାସ୍ତା। ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ସୁନା ଚେନ୍ ଲୁଟ୍ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଦାଦାବଟି ଆଦାୟ ସହ ହତ୍ୟା ଧମକ ଦେଇଥିବା ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିର ସେବାୟତ ରାମନାରାୟଣ ପୂଜାପଣ୍ଡା।
ସେ ଆସିକିରି ହଠାତ୍ କିନା ମୋ ସାନ ଭାଇ ଗୋଡ଼ ଉପରେ ଡାଇରେକ୍ଟ ଗାଡ଼ି ଆଣିକି ଚଢ଼େଇଦେଲା। ଚଢ଼େଇଲା ବେଳକୁ ଆମେ ଅପୋଜ କଲୁ। ଅପୋଜ କଲା ଭିତରେ ସିଏ ଆମକୁ କିଛି କଥାବାର୍ତ୍ତା କିଛି ନାହିଁ, ଡାଇରେକ୍ଟ ଗାଳି ଗୁଲଜ ଆରମ୍ଭ ହେଇଗଲା। ଆରମ୍ଭ ହେଲା ମୁଁ ଡାଇରେକ୍ଟ ସାନ ଭାଇ ମୋର ଡାଇରେକ୍ଟ ତାଙ୍କ ଗାଡ଼ିରୁ ଚାବିଟା ନେଇକିରି ମୁଁ କହିଲି କି ଗୋଟେ କାମ କର, ହେମଲନ ସାର୍ଙ୍କ ପାଖକୁ ଚାଲ, କଥାବାର୍ତ୍ତା ହେବା, ଛିଡ଼େଇ ଦେବା କଥାବାର୍ତ୍ତା, କ'ଣ ହେଲା କ'ଣ ନାହିଁ। ସିଏ କହିଲେ କଥାବାର୍ତ୍ତା ହେମଲନ ସାର୍ଙ୍କ ନାହିଁ, ତତେ ଆମେ ଏଇଠି ଦେଖିଦେବୁ। ସେଇ ଅପେକ୍ଷା ଭିତରେ ଦୁଇଟା ଟୋକା ଆସିକିରି, ଗୋଟେ ନାମ ହେଲା ବିପ୍ଳବ ଆଉ ଗୋଟେ ନା ଆକାଶ, ଦୁଇ ଜଣ ଯାକ ଆସିକିରି ମୋତେ ପୁରା ଟୋଟାଲ ମରା ମାନେ ଆକ୍ରମଣ, ଆକ୍ରମଣ ମାନେ ଅଲଗା ପ୍ରକାର ଆକ୍ରମଣ। ବାଡ଼ିଆ ହାତରେ ଥିଲା, ତାଙ୍କ ହାତରେ ତାଙ୍କର ଚାବି ଥିଲା ଆଉ ଗୋଟେ ବ୍ଲେଡ଼୍ ଥିଲା ତାଙ୍କ ହାତରେ, ଗୋଟେ ବ୍ଲେଡ଼୍ ଥିଲା ତାଙ୍କ ହାତରେ। ମାରିଲେ। ତାପରେ ମାରିସାରିଲା ପରେ ମୋତେ କହିଲେ ନୋଟ, ତୁମ ପାଖରେ ନୋଟ ଅଛି, ସବୁ ସେବକ ଅପବ୍ୟବହାର କଲେ, ମୋତେ ପୁରା ବ୍ୟବହାର ଖରାପ କଲେ, ନୋଟ ଅଛି ଆମେ ତୁମକୁ।